ନମସ୍କାର, ୟୁଟ୍ୟୁବ୍ର ମୋ ଚ୍ୟାନେଲ୍ ମୋ ଦୃଷ୍ଟି ଓ ଦିଗନ୍ତକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ମୁଁ ଏ ବ୍ଲଗ୍ଟି ଗୋଟେ କାହାଣୀ ଉପରେ କରିଛି। ସେଇ କାହାଣୀଟି ଆପଣମାନେ ଶୁଣିବେ। ଶୁଣି ସାରିଲା ପରେ ଭଲ ଲାଗିଲା କି ନାହିଁ କମେଣ୍ଟ ବକ୍ସରେ ନିଶ୍ଚୟ ଲେଖିବେ। ଲାଇକ୍ ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ମୋଟେ ଭୁଲିବେ ନାହିଁ। ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଟିପିଦେବେ। କାହାଣୀଟି ରାଜା ବିକ୍ରମାଦିତ୍ୟଙ୍କର ରାଜସଭାରେ ଥିବା ନବରତ୍ନ ପଣ୍ଡିତମାନଙ୍କ ଭିତରୁ ବରାହ ମିହିରଙ୍କ ଉପରେ ଆଧାରିତ। ନବରତ୍ନଙ୍କ ଭିତରେ ବରାହ ମିହିର ଥିଲେ ଅନ୍ୟତମ। ଆଉ ତାଙ୍କର ଯେଉଁ ନବରତ୍ନ ଥିଲେ ରାଜା ବିକ୍ରମାଦିତ୍ୟଙ୍କ ଦରବାରରେ, ସେଇ ନବରତ୍ନ ସବୁ ଆପଣମାନେ ଜାଣିଛନ୍ତି। କାଳିଦାସ, ବରାହ ମିହିର, କ୍ଷପଣକ, ଶଙ୍କୁ, ଭଟ୍ଟକର୍ପର, ବରାହ, ଅମର ସିଂହ, ଏଇଭଳି ନବରତ୍ନ ଥିଲେ। ସେମାନଙ୍କ ଭିତରୁ ବରାହ ମିହିରଙ୍କୁ ମାନେ ଶ୍ରେଷ୍ଠ ଆସନରେ ବସାଇଥିଲେ ରାଜା ବିକ୍ରମାଦିତ୍ୟ। ଆଉ ସେଇ ରାଜା ବରାହ ମିହିରଙ୍କ ପୁତ୍ରବଧୂ ଥିଲେ ଲୀଳାବତୀ। ଲୀଳାବତୀଙ୍କ ନାଁ ଆପଣମାନେ ନିଶ୍ଚିତ ଭାବରେ ଶୁଣିଥିବେ ବୋଲି ମୁଁ ଭାବୁଛି। ଲୀଳାବତୀ ହେଉଛନ୍ତି ଜଣେ ବିଦୁଷୀ ନାରୀ। ବିଦୁଷୀ କହିଲେ ବହୁତ ଜ୍ଞାନୀ, ଜ୍ଞାନ ଗୁଣ ସମ୍ପନ୍ନ, ଅଶେଷ ଜ୍ଞାନ ଗୁଣ ସମ୍ପନ୍ନା ଜଣେ ନାରୀ। ସବୁ ବିଦ୍ୟାରେ ତାଙ୍କର ଦକ୍ଷତା ରହିଥିଲା ସେ ସମୟରେ ମଧ୍ୟ, ଯେଉଁ ସମୟରେ କି ନାରୀମାନଙ୍କ ପାଇଁ ବିଶେଷ ଶିକ୍ଷାର ପ୍ରାଧାନ୍ୟ ନଥିଲା। ନାରୀମାନେ ପ୍ରାୟତଃ ଘରେ ରହୁଥିଲେ, ଘରର କାମଦାମରେ ନିପୁଣା ହେବା ପାଇଁ ତାଙ୍କୁ ମାନେ ତାଙ୍କର ପ୍ରଚେଷ୍ଟା କରାଯାଉଥିଲା। ସେଇ ସମୟରେ ଏଭଳି ଜଣେ ନାରୀ ହେଉଛନ୍ତି ଲୀଳାବତୀ, ବା ତାଙ୍କୁ ଖନା, ପରବର୍ତ୍ତୀ ସମୟରେ ସେ ଖନା ଭାବରେ ବିଖ୍ୟାତ ମଧ୍ୟ ହେଲେ। ସେ ଥିଲେ ବରାହ ମିହିରଙ୍କର ପୁତ୍ରବଧୂ। କିନ୍ତୁ ବରାହ ମିହିର ତାଙ୍କୁ ଭଲ ପାଉଥିଲେ, ନିଜର ଝିଅ ଭଳିଆ ଶ୍ରଦ୍ଧା ବି କରୁଥିଲେ। କିନ୍ତୁ ତାଙ୍କ ସହ ଯେତେବେଳେ ବିଭିନ୍ନ ଜ୍ଞାନ ବିଷୟକ ଆଲୋଚନା ସବୁ ଯେତେବେଳେ ସେ କରୁଥିଲେ, ସେତେବେଳେ ସେ ଲକ୍ଷ୍ୟ କରୁଥିଲେ, ବରାହମିହିର ଲକ୍ଷ୍ୟ କରୁଥିଲେ ଯେ ଲୀଳାବତୀ ତାଙ୍କଠାରୁ ମଧ୍ୟ ଆହୁରି ପ୍ରଚଣ୍ଡ ଜ୍ଞାନର ଅଧିକାରୀ। ଆଉ ଏଇ କଥା ମାନେ ଗୋଟେ ପୁରୁଷ ସୁଲଭ ଅହଂଭାବ ତାଙ୍କ ନିକଟରେ ରହିଥିଲା। ପ୍ରାୟ ବହୁତ ଜଣଙ୍କ ପାଖରେ ରହିଥାଏ। ଯେଉଁ ବିଷୟରେ ଯାହାର ଦକ୍ଷତା ଅଧିକ ଥାଏ, ତାଠାରୁ ଆହୁରି ଅଧିକ ଥିବା ଦକ୍ଷତା ଥିବା ବ୍ୟକ୍ତିଙ୍କୁ ନିଶ୍ଚିତ ଭାବରେ ମନ ଭିତରେ କିଛି ଈର୍ଷା ଭାବ ରହିଯାଏ। ଆଉ ଇଏ ତ ହେଉଛନ୍ତି ଜଣେ ନାରୀ, ଲୀଳାବତୀ ଜଣେ ନାରୀ। ପୁରୁଷଟିଏ ନାରୀ, ପୁରୁଷ ସହିତ ନାରୀଟିଏ ସମକକ୍ଷ ହେବା ଠିକ୍ ହେବ ନାହିଁ ବୋଲି ମନେ କରୁଥିଲେ ବରାହ ମିହିର। ତେଣୁ ସେ ତାଙ୍କ ଜ୍ଞାନକୁ କିଭଳି ପ୍ରତିହତ କରିବେ ସେଇ ଚେଷ୍ଟାରେ ଅବିରତ ଲାଗି ରହୁଥିଲେ। ସେ ଚାହୁଁନଥିଲେ ଯେ ଲୀଳାବତୀ ତାଙ୍କଠାରୁ ମଧ୍ୟ ଆହୁରି ପାଦେ ଆଗେଇ ଯାଆନ୍ତୁ। ତେଣୁ ସେ ଦିନେ ତାଙ୍କୁ ପାଖକୁ ଡାକି କହିଲେ, ମା, ତୁମେ ମୋତେ କେତେ ଭଲ ପାଅ? ସେ କହିଲେ, ବାପା, ଆପଣ ତ ମୋର ବାପା। ପିତାଙ୍କୁ ଝିଅଟିଏ ଯେତେ ଭଲ ପାଏ, ମୁଁ ବି ଆପଣଙ୍କୁ ସେତେ ବେଶୀ ଭଲ ପାଏ। ଆଚ୍ଛା, ଝିଅ ପୁଅ ତ ପିତାମାତାଙ୍କୁ ସନ୍ତୁଷ୍ଟ କରିବା ପାଇଁ ଯାହା ଯାହା କହିଲେ ବି କରନ୍ତି, ତୁମେ କରିପାରିବ ମା? ଆଉ ସେତେବେଳେ ଲୀଳାବତୀ ଉତ୍ତର ଦେଇଥିଲେ, ହଁ ବାପା, ଆପଣ ଆଦେଶ କରନ୍ତୁ, ଆପଣ ଯାହା କହିବେ ମୁଁ ଅକ୍ଷରେ ଅକ୍ଷରେ ପାଳନ କରିବି। ଆଉ ସେତେବେଳେ ବରାହମିହିର ତାଙ୍କୁ କହିଥିଲେ, ଆଉ ମା, ତୁମେ କିଛି ଖରାପ ଭାବିବ ନାହିଁ, କିନ୍ତୁ ମୁଁ ତୁମକୁ ଗୋଟିଏ ଅନୁରୋଧ କରୁଛି ଯେ ତୁମର ଜିଭଟି ତୁମେ କାଟିଦିଅ। ମାନେ ନିର୍ଦ୍ୱନ୍ଦ୍ୱରେ ସେଇ ସମୟରେ କିଛି ବି ତାଙ୍କ ମନରେ ପ୍ରତିକ୍ରିୟା ହେଲା ନାହିଁ। କାହା ମନରେ? ଲୀଳାବତୀଙ୍କ ମନରେ କୌଣସି ପ୍ରତିକ୍ରିୟା ହେଲା ନାହିଁ। ଆଉ ସେ ସାଙ୍ଗେ ସାଙ୍ଗେ ଗୋଟେ ଛୁରିକା ଆଣି ତାଙ୍କର ଜିଭଟିକୁ କାଟି ଦେଇଥିଲେ। ଆପଣମାନେ ଜାଣିପାରୁଥିବେ କ'ଣ ପାଇଁ ବରାହମିହିର ଏଇ ମାନେ ଦଣ୍ଡଟି ତାଙ୍କୁ ଦେଇଥିଲେ। ଗୋଟେ ପ୍ରକାର ଦଣ୍ଡ କହିଲେ ବି ଠିକ୍ ହେବ ବୋଲି ଭାବୁଛି ମୁଁ। କ'ଣ ପାଇଁ ତାଙ୍କୁ ଏଇଭଳିଆ କାର୍ଯ୍ୟ କରିବା ପାଇଁ ପ୍ରବର୍ତ୍ତାଇଥିଲେ? ସେ ଚାହୁଁଥିଲେ ଯଦି ଲୀଳାବତୀଙ୍କର ଜିଭ ରହିବ, ତାହେଲେ ଭବିଷ୍ୟତରେ ବରାହମିହିରଙ୍କର ନାମକୁ ଲୋକେ ଭୁଲିଯିବେ। ବରାହମିହିର ପ୍ରଚଣ୍ଡ ଜ୍ଞାନୀ ଥିଲେ, ଏ କଥାକୁ ଲୋକେ ଗ୍ରହଣ କରିପାରିବେ ନାହିଁ, କାରଣ ତାଙ୍କର ପୁତ୍ରବଧୂ ତାଙ୍କଠାରୁ ଅଧିକ ଜ୍ଞାନୀ ଥିଲେ।
ସବୁ ଜ୍ଞାନରେ ନିପୁଣା ଥିଲେ ସେ। ସେଇ କାରଣରୁ ତାଙ୍କର ଜ୍ଞାନ, ଲୀଳାବତୀଙ୍କର ଜ୍ଞାନ ଅଧିକ ବିକଶିତ ନ ହଉ, ଲୀଳାବତୀଙ୍କୁ କେହି ପ୍ରଶଂସା ନ କରନ୍ତୁ, ଏହା ହିଁ ସେ ଚାହୁଁଥିଲେ। ସେଇଥିପାଇଁ ତାଙ୍କର ଜିଭଟିକୁ କାଟିଦେବା ପାଇଁ ସେ କହିଲେ ଆଉ ନିର୍ଦ୍ୱନ୍ଦ୍ୱରେ କାଟି ଦେଇଥିଲେ ମଧ୍ୟ ଲୀଳାବତୀ। ତେବେ ଲୀଳାବତୀ ଭାବିଲେ, ବୁଝିଗଲେ, ବୁଝିଲେ ମଧ୍ୟ କିଛି କହିଲେ ନାହିଁ, ଯେହେତୁ ସେ ପିତୃବତ୍ ତାଙ୍କୁ ଜ୍ଞାନ କରୁଥିଲେ ଆଉ ବାପାଙ୍କର କଥାକୁ ବି ସେ କିଛି ଭାବିବାର ନାହିଁ, ଯାହା ବି ହେଇଛି ଭଲ ହେଇଛି, ତାଙ୍କ ମନରେ ସେ ସବୁବେଳେ ସେ ଚିନ୍ତା କରୁଥିଲେ। ଜୀବନରେ ଯାହା ବି ଘଟେ ସବୁ ଭଲ ପାଇଁ ଘଟେ, ଭଗବାନ ମଙ୍ଗଳ ପାଇଁ କରନ୍ତି ସବୁ କିଛି। ତେଣୁ ସେ କିଛି ପ୍ରତିକ୍ରିୟା ପ୍ରକାଶ ନ କରି ଏହାକୁ ଗ୍ରହଣ କରିନେଇଥିଲେ ଏବଂ ନିଜ ଜିଭଟିକୁ ମଧ୍ୟ କାଟି ଦେଇଥିଲେ। ମାତ୍ର ପରବର୍ତ୍ତୀ ସମୟରେ ସେ ଭାବିଲେ, ସମସ୍ତଙ୍କ ପାଖରେ ସମାନ ପ୍ରକାରର ଜ୍ଞାନ ନଥାଏ, ଆଉ ତାଙ୍କ ପାଖରେ ଯେଉଁ ଅଗାଧ ଜ୍ଞାନ ପୂରି ରହିଥିଲା ସେଇ ଜ୍ଞାନ ସମସ୍ତଙ୍କ ନିକଟରେ ପହଞ୍ଚୁ, ଏହା ହିଁ ସେ ଚାହୁଁଥିଲେ। ତେଣୁ ସେ କ'ଣ କଲେ ନା, ତାଙ୍କର ଜିଭଟି ସିନା ଯାଇଛି, ହାତ ତ ଅଛି, ତେଣୁ ସେ ହାତରେ ଲେଖି ଚାଲିଲେ। ତାଙ୍କ ଭିତରେ ଯେତେ ଜ୍ଞାନ ପୂରି ରହିଥିଲା ତାକୁ ସେ ଲେଖି ଚାଲିଲେ ଆଉ ଲେଖି ଲେଖି ସବୁ ଗୋଟେ ପୁସ୍ତକ ଆକାରର କରିଦେଲେ। ଆଉ ତାକୁ କ'ଣ କଲେ, ଗୋଟେ ପେଟିକା, ସେ ସମୟରେ ପେଟିକା ଥିଲା, ବାଉଁଶ ଖଡ଼ିକାରେ ତିଆରି ହେଉଥିଲା, ଲୁହା କିମ୍ବା କଂସାରେ ମଧ୍ୟ ତିଆରି ହେଉଥିଲା, କଂସାରେ ବିଶେଷ କରି କରୁଥିଲେ। ଆଉ ବେଶୀ ସମ୍ଭ୍ରାନ୍ତ ବଂଶର ଲୋକମାନେ ପେଟିକା, ଏଭଳି ପେଟିକା ତିଆରି କରୁଥିଲେ ସୁନା କିମ୍ବା ରୂପାରେ, ଯେକୌଣସିଥିରେ ବି ହଉ। ସେ ଗୋଟେ ପେଟିକା ନେଲେ ଆଉ ସେ ଯାହା ଲେଖିଥିଲେ ସେ ସବୁକୁ ସେ ପେଟିକା ଭିତରେ ଭର୍ତ୍ତି କଲେ ଆଉ ତାକୁ ନେଇ ନଈରେ ଭସେଇ ଦେଲେ। କାହା ବରାହମିହିରଙ୍କ ଅଜାଣତରେ ଭାସି ଭାସି ବହୁତ ଦୂରକୁ ଚାଲିଗଲା ସେଇ ପେଟିକାଟି। ତେବେ ଯାହା ପାଖରେ ବି ପଡ଼ିଲା ତାହା ତ ଜଣା ପଡ଼ିନାହିଁ। ଯାହା ପାଖରେ ବି ପଡ଼ିଲା ସେ ତାର ସଦ୍ ଉପଯୋଗ କଲେ। ଦୁରୁପଯୋଗ କରିଥିଲେ ତ ଆମମାନେ ସେ ସମୟରେ ବର୍ତ୍ତମାନ ବି ଆମମାନଙ୍କର ଜ୍ଞାନ ନଥାନ୍ତା, ଆମେମାନେ ସମ୍ପୂର୍ଣ୍ଣ ଅଜ୍ଞ ହେଇ ରହିଯାଇଥାନ୍ତୁ। କିନ୍ତୁ ସେ ତାର ସଦୁପଯୋଗ କଲେ ଏବଂ ତାକୁ ଆହୁରି ବିକଶିତ କରିବା ପାଇଁ ଚେଷ୍ଟା କଲେ, ବିସ୍ତାରିତ କରିବା ପାଇଁ ଚେଷ୍ଟା କଲେ ଆଉ ସମସ୍ତଙ୍କ ନିକଟରେ, ସବୁ ଜନସାଧାରଣଙ୍କ ନିକଟରେ ପହଞ୍ଚାଇବାର ପ୍ରୟାସ ମଧ୍ୟ କରିଥିଲେ, ଯାହାର ଫଳଶ୍ରୁତି ସ୍ୱରୂପ ଆମେ ତାଙ୍କର ଅଗାଧ ପାଣ୍ଡିତ୍ୟ ଥିବା ବିଷୟ ତାଙ୍କର ଯେଉଁ ଲେଖାବଳୀରୁ, ମାନେ ଯାହା ସବୁ ସେ ଲେଖି ଯାଇଛନ୍ତି ରଚନାବଳୀରୁ ଆମେ ବର୍ତ୍ତମାନ ଜାଣିପାରିଥାଉ, ଉପକୃତ ହେଇଥାଉ। ଏଭଳିକି ତାଙ୍କର ଏତେ ଜ୍ଞାନ ରହିଥିଲା, କେଉଁ ସମୟରେ ବର୍ଷା ହେବ, ବର୍ଷା ହେବା ପୂର୍ବରୁ ଆକାଶର ଲକ୍ଷଣ କେମିତି ଦେଖାଯିବ, କେଉଁ ସମୟରେ ବଜ୍ରପାତ ହେବ, ଏଇସବୁ ବିଷୟ, ତାପରେ କେଉଁ ସବୁ ଘଟଣା ଘଟିଲେ ଶୁଭ ହୁଏ, ଯାହାକି ଆମର ପ୍ରାଚୀନ କାଳରୁ ଗୋଟେ ବିଶ୍ୱାସ ରହିଆସିଛି। ଧରନ୍ତୁ ଗୋଟେ କହୁଛି ମୁଁ, ଆପଣ ଯଦି କେଉଁଠିକୁ ଶୁଭ କାର୍ଯ୍ୟରେ ଯାଉଥିବେ ଆଉ ଯଦି ଦୁଇଟି ବିରାଡ଼ି ମାଡ଼ ହେବେ, ମାର୍ଜାର ଯୁଦ୍ଧେ କଳହ କୁଟୁମ୍ବେ, ଅର୍ଥାତ୍ ଯେତେବେଳେ ଦୁଇଟି ବିରାଡ଼ି ମାଡ଼ ହେଉଥିବେ ସେ ସମୟରେ ଆପଣ କୌଣସି ଜାଗାକୁ ଯିବେ ନାହିଁ। ଆଉ ଏହା ଘରେ ଥିଲେ ମଧ୍ୟ ପ୍ରାୟତଃ କିଛି ପରିମାଣରେ ଅଶୁଭ ସୂଚନା ପ୍ରଦାନ କରିଥାଏ, ଏଭଳିକି କୁଟୁମ୍ବରେ କଳହ ସୃଷ୍ଟି କରିଥାଏ। ଏଇଭଳି ଅନେକ ଘଟଣା ଯାହା ଶୁଭ ଅଶୁଭ ନିରୂପଣ ମଧ୍ୟ କରିଥିଲେ, ଯାହାର ମାନେ ସତ୍ୟତା ମଧ୍ୟ ବର୍ତ୍ତମାନ ବି ପ୍ରମାଣିତ, ବୈଜ୍ଞାନିକ ଯୁଗରେ ମଧ୍ୟ ପ୍ରମାଣିତ ହେଉଛି। ତାପରେ ଚାଷ ପ୍ରଣାଳୀକୁ, ତାପରେ ଗାଣିତିକ ସୂତ୍ର ସବୁ କିଛି ସେ ଲିପିବଦ୍ଧ କରିଥିଲେ। ତାଙ୍କର ଯେତିକି ଜ୍ଞାନ ଥିଲା ସବୁକିଛି ସେ ଲିପିବଦ୍ଧ କରିଯାଇଥିଲେ ସେଇ ପୁସ୍ତକରେ, ଯାହାକି ପରବର୍ତ୍ତୀ ସମୟରେ ଆମକୁ ଜ୍ଞାନର ଖୋରାକ ଯୋଗାଇ ଦେଲା। ଆମେ ବହୁତ ମାତ୍ରାରେ ଉପକୃତ ହେଲୁ। ଆଉ ପରବର୍ତ୍ତୀ ସମୟରେ ତାଙ୍କର ବଚନକୁ କୁହାଗଲା ଖନା ବଚନ, ତାଙ୍କୁ କୁହାଗଲା ଖନା, କିନ୍ତୁ ତାଙ୍କର ପୂର୍ବବର୍ତ୍ତୀ ନାମ ହେଉଛି ଲୀଳାବତୀ। କିନ୍ତୁ ଗୋଟେ ପୁରୁଷର ଅହଂ ଭାବ ଯୋଗୁଁ ତାହା କିଭଳି ସମାଜରୁ ଲୋପ ପାଇ ଯାଇଥାନ୍ତା, ପୁରାପୁରି ଭାବରେ ଲୋପ ପାଇଯାଇଥାନ୍ତା, ତାଙ୍କର ଚତୁରାମି ଯୋଗୁଁ ତାହା କିଛିକାଂଶରେ ରକ୍ଷା ପାଇଗଲା। ଏଇଥିରୁ ଆପଣମାନେ ବୁଝିପାରୁଥିବେ ମୁଁ କ'ଣ କହିବାକୁ, ମୋର ମନର ଆବେଗ କ'ଣ, ମୁଁ କ'ଣ କହିବାକୁ ଚାହେଁ, ଆପଣମାନେ ନିଶ୍ଚିତ ଭାବରେ ହୃଦୟଙ୍ଗମ କରୁଥିବେ। ଗଳ୍ପଟି ଯଦି ଭଲ ଲାଗିଲା, ଗଳ୍ପ ନୁହେଁ ଏହା ନିରାଟ ସତ୍ୟ କାହାଣୀ। ତେବେ ଏହା ଯଦି ଆପଣମାନଙ୍କ ମନକୁ ଛୁଇଁଛି, ହୃଦୟକୁ ଛୁଇଁଛି, ତାହେଲେ ନିଶ୍ଚିତ ଭାବରେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ମୋଟେ ଭୁଲିବେ ନାହିଁ। ପାଖରେ ଥିବା ବେଲ୍ ଆଇକନ୍କୁ ଟିପିଦେବେ, ପରବର୍ତ୍ତୀ ବ୍ଲଗ୍ ଗୁଡ଼ିକର ସୂଚନା ଆପଣମାନଙ୍କ ନିକଟରେ ନିହାତି ଭାବରେ ପହଞ୍ଚିଯିବ। ରହୁଛି ଏତିକିରେ, ପରବର୍ତ୍ତୀ ସମୟରେ ଆଉ କିଛି ଅଧିକା ଜିନିଷ ନେଇ ମୁଁ ଆପଣମାନଙ୍କ ନିକଟରେ ଉପସ୍ଥିତ ହେବି। ନମସ୍କାର।